ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଜି ଆମେ ଡିସ୍କସ୍ କରିବା ଆଧୁନିକ ଭାରତୀୟର ଭାଷା ଓ ଓଡ଼ିଆ ବିଷୟରେ। ପ୍ରଶ୍ନକୁ ଯିବା। ଉତ୍କଳ ଜନନୀଙ୍କୁ ଚାରୁଭାଷମୟୀ କହି କବି କାହାର ମହତ୍ଵ ପ୍ରତିପାଦନ କରିଛନ୍ତି? କରେ ହେଉଛି ଉତ୍କଳୀୟ କଳା ସ୍ଥାପତ୍ୟର, ଖରେ ହେଉଛି ଓଡ଼ିଆ ଜାତିର, ଗରେ ହେଉଛି ଓଡ଼ିଆ ଭାଷାର, ଘରେ ହେଉଛି ଉତ୍କଳୀୟ ପ୍ରକୃତିର। ତାର ଉତ୍ତର ହେଉଛି ଗ, ଓଡ଼ିଆ ଭାଷାର। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରିଛି? କରେ ହେଉଛି ଶୁଭ୍ରଟିନୀ, ଖରେ ହେଉଛି ଝରଣା, ଗରେ ହେଉଛି ପୁଣ୍ୟତୀର୍ଥ, ଘରେ ହେଉଛି ସମୁଦ୍ର। ତାର ଉତ୍ତର ଆମେ ଜାଣିବା। ଉତ୍ତର ହେଉଛି ଖ, ସମୁଦ୍ର। ତୃତୀୟ ପ୍ରଶ୍ନକୁ ଯିବା। ଉତ୍କଳ ନଦୀ କୂଳର ସମୀକରଣ କିପରି? କରେ ହେଉଛି ଜଳକଣାକୁ ଯୁକ୍ତ, ଖରେ ହେଉଛି ଧୀର, ଗରେ ହେଉଛି ଶୀତଳ, ଘରେ ହେଉଛି ସୁଗନ୍ଧଯୁକ୍ତ। ତାର ଉତ୍ତର ହେଉଛି କ, ଜଳକଣା ଯୁକ୍ତ। ଚତୁର୍ଥ ପ୍ରଶ୍ନକୁ ଯିବା। ଉତ୍କଳର ବନଭୂମି କିପରି? କରେ ହେଉଛି ଅଗମ୍ୟ, ଘରେ ହେଉଛି ଘଞ୍ଚ, ଗରେ ହେଉଛି ଶ୍ୱାପଦ ସଂକୁଳ, ଘରେ ହେଉଛି ଯୋଗୀ ଋଷିଙ୍କ ବାସଭୂମି। ତାର ଉତ୍ତର ହେଉଛି ଖ, ଘଞ୍ଚ। ପଞ୍ଚମ ପ୍ରଶ୍ନକୁ ଯିବା। ତରଙ୍ଗ ପରି କିଏ ଶୋଭାଧାରଣ କରିଥିବା ବନ୍ଦେ ଉତ୍କଳ ଜନନୀର କବିତାରେ କୁହାଯାଇଛି? କରେ ହେଉଛି ସମୁଦ୍ର, ଖରେ ହେଉଛି ନଦୀ, ଗରେ ହେଉଛି ବନଭୂମି, ଘରେ ହେଉଛି ନୀଳ ପର୍ବତ ମାଲା। ତାର ଉତ୍ତର ହେଉଛି ଘ, ନୀଳ ପର୍ବତ ମାଲା। ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ଉତ୍କଳର ଶସ୍ୟ କ୍ଷେତ୍ରରେ କାହା ଦ୍ୱାରା ସୁଶୋଭିତ? କରେ ହେଉଛି ଶାଲିଧାନ, ଖରେ ହେଉଛି ସୋରିଷ, ଗରେ ହେଉଛି ପନିପରିବା, ଘରେ ହେଉଛି ଫୁଲ ଫଳ। ତାର ଉତ୍ତର ଆମେ ଜାଣିବା। ଉତ୍ତର ହେଉଛି କ, ଶାଲି ଧାନ। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମିର ପବିତ୍ର ହୋଇଛି? କରେ ହେଉଛି ଆଦିବାସୀଙ୍କର, ଖରେ ହେଉଛି ଯୋଗୀ ଋଷିଙ୍କର, ଗରେ ହେଉଛି କୃଷକମାନଙ୍କର, ଘରେ ହେଉଛି ଦରିଦ୍ର ଜନତାର। ତାର ଉତ୍ତର ହେଉଛି ଆମେ ଜାଣିବା। ଉତ୍ତର ହେଉଛି ଖ, ଯୋଗୀ ଋଷିଙ୍କର। ଅଷ୍ଟମ ପ୍ରଶ୍ନକୁ ଯିବା। ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? କରେ ହେଉଛି ପୁଣ୍ୟତୀର୍ଥ ସମୂହ, ଖରେ ହେଉଛି ସୁନ୍ଦର ପ୍ରାକୃତିକ ସ୍ଥାନ, ଗରେ ହେଉଛି ଧର୍ମପୀଠ, ଘରେ ହେଉଛି ଧନ ଧାନ୍ୟ। ତାର ଉତ୍ତର ଆମେ ଜାଣିବା। ଉତ୍ତରଟି ହେଉଛି କ, ପୁଣ୍ୟତିଥିର ସମୂହ। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁମାନଙ୍କର ଯୋଗୁଁ ଉତ୍କଳ ଜନନୀ ଗର୍ବିତ? କରେ ହେଉଛି ମୁନି ଋଷି, ଖରେ ହେଉଛି ସାଧୁ ସନ୍ନ୍ୟାସୀ, ଗରେ ହେଉଛି ଶ୍ରେଷ୍ଠ ବୀର, ଘରେ ହେଉଛି ବିଦ୍ୱାନ। ତାର ଉତ୍ତର ଆମେ ଜାଣିବା। ଉତ୍ତରଟି ହେଉଛି ଗ, ଶ୍ରେଷ୍ଠ ବୀର।
ଦଶମ ପ୍ରଶ୍ନକୁ ଯିବା। ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଲା ହୋଇଛି? କରେ ହେଉଛି ଚନ୍ଦନ, ଖରେ ହେଉଛି ହଳଦୀ, ଗରେ ହେଉଛି ପବିତ୍ର ଜଳ, ଘରେ ହେଉଛି ଶତ୍ରୁମାନଙ୍କର ରକ୍ତ। ତାର ଉତ୍ତର ଆମେ ଜାଣିବା। ଉତ୍ତରଟି ହେଉଛି ଘ, ଶତ୍ରୁମାନଙ୍କର ରକ୍ତ। ନେକ୍ସଟ ପ୍ରଶ୍ନକୁ ଯିବା। ବିଶ୍ୱର ବିଦ୍ୱାନଗଣ କାହାକୁ ସ୍ନେହ କରନ୍ତି? କରେ ହେଉଛି ଜନ୍ମଭୂମିକୁ, ଖରେ ହେଉଛି ବିଦ୍ୟାକୁ, ଗରେ ହେଉଛି ଉତ୍କଳ ଜନନୀଙ୍କୁ, ଘରେ ହେଉଛି ମଣିଷ ଜାତିକୁ। ତାର ଉତ୍ତର ଆମେ ଜାଣିବା। ଉତ୍ତରଟି ହେଉଛି ଗ, ଉତ୍କଳ ଜନନୀଙ୍କୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ପ୍ରକାରର ବହୁତ ପ୍ରକାରର ଜିକେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।